ମନରେଗା କାମ କରି ପଇସା ନପାଇବାରୁ ପଞ୍ଚାୟତ ଅଫିସକୁ ତାଲା ପକାଇଲେ ମହିଳା ଓ ପୁରୁଷ ଶ୍ରମିକ। ଗାଇସିଲେଟ ବ୍ଲକରେ ଡାଙ୍ଗବାହାଲ ପଞ୍ଚାୟତ ଡାଙ୍ଗବାହାଲ ଗ୍ରାମରେ ହୋଇଥିବା ଆମ୍ବକଟା ମନରେଗାରେ ଅନେକ ଶ୍ରମିକମାନେ ମାଟି କାମ କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ତାଙ୍କର ପଇସା ପାଇନାହାନ୍ତି। ଓଡ଼ିଶା ସରକାର ଦାଦନ ରୋକିବା ପାଇଁ ଅନେକ ଗ୍ରାମରେ ମନରେଗାରେ କାମ ଯୋଗାଇ ଆସୁଛନ୍ତି। ହେଲେ ଯେଉଁ ଶ୍ରମିକମାନେ କାମ ନ କରି ମଧ୍ୟ ତାଙ୍କର ପାସବୁକ୍ ବହିରେ ପଇସା ଜମା ହେଉଛି। ହେଲେ ପ୍ରକୃତ ଶ୍ରମିକମାନେ ବହୁତ ଦିନରୁ ଅଭିଯୋଗ କରି ଆସୁଥିଲେ ସୁଦ୍ଧା କେହି ଶୁଣୁନାହାନ୍ତି। ଶେଷରେ ଶ୍ରମିକମାନେ ବାଧ୍ୟ ହୋଇ ପଞ୍ଚାୟତ ଅଫିସକୁ ତାଲା ପକାଇଲେ। ଜିଆର୍ ଗାଁ ସାଥୀକୁ ପଞ୍ଚାୟତରୁ ବଦଳି କରାଯାଉ ବୋଲି ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ରୋହିତ ସାହୁ ନାମକ ଶ୍ରମିକ ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ କରିଥିଲେ। ମେସିନରେ କାମ କରି ଟଙ୍କାକୁ ଆତ୍ମସାତ୍ କରାଯାଉଛି ବୋଲି ଲେଖିଛନ୍ତି। ବରଗଡ଼ ଜିଲ୍ଲାରୁ ଶ୍ୟାମ ସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଟିକେ ଟିକେ କାଣା ହେଇଯିବ? କାଣା ହେଲା ପଞ୍ଚାୟତ ଅଫିସ ତାଲା ଦେଇଛ?
ମ୍ୟାଟ୍ ବୋହି ଯାଇଛୁ ଆଜ୍ଞା, ଏ 2 ମାସର ଛୁଆକେ ଛାଡ଼ିକରି ଆମେ ସକାଳୁ ଯାଉଛୁ, 10 ବଜେ ମ୍ୟାଟ୍ ବୋହିକି ଯାଉଛୁ, ଛୋଟ ଛୁଆ ଛାଡ଼ିକରି ମ୍ୟାଟ୍ ବୋହିମୁ। ଆଉ ଯଦି ପଇସା ନି ପକାବେ ବୋଲେ କେନ୍ତା ହବ? କହିଗଲେ ଯେ ଏମଆର ଆମ ନାଁରେ ଏମଆର ବାହାରିছে କି ନି ବାହାରି ବୋଲେ ବାହାରିছে ବୋଲେ।
କାହା କାହା କହିଲ ନା?
ଏମଆର ବାହାରିছে ବୋଲଛନ୍, ଦେଖ ପଇସା କା ନାଁ ପଇସା ହେଲେ ନି ପଡ଼ି କହିଲେ ଫେର୍ ଆକାଉଣ୍ଟ ଆଡ୍ ନି ନ ବୋଲଛନ୍। ମୋର୍ ନାଁରେ ସିନା ଆକାଉଣ୍ଟରେ ଜବ୍ କାର୍ଡ଼ରେ ଆଡ୍ ନି ନ, ମୋର୍ ସ୍ୱାମୀ ନାଁରେ ଅଛି ଯେ ମାନେ ପକାବାର ପଇସା।
ଆପଣଙ୍କର ପରିଚୟ ଟିକେ ଦେବେ।
ରୋହିତ କୁମାର ସାହୁ।
କାଣା ହେଲା ଯେ ଆଜି ପଞ୍ଚାୟତ ଅଫିସ ତାଲା ଦେଲେ?
ଆମ୍ବକଟାରେ ମ୍ୟାଟ୍ ବୋଇଥିଲି ଆଉ ସେ ପଇସା ଆମର ପଡ଼ବାର୍ ନି, ଦୁସରା ଲୋକ ଆମର ଏମଆର ବି ବାହାର ନି କରି। ଆମର ତିନିଟା ଏମଆରରୁ ଗୋଟେ ଏମଆର ବାହାର କରିଛନ୍ ମୋରଟା, ଆଉ ଜୁନ୍ରେ ବାହାର ନି କରି। ଆଉ ଯେରା କହିଲା ହେଇଯିବା, ଅଟକ ହେଇଯିବା ବୋଲଛନ୍। ଲୋକ 3 ଦିନ କିସ୍ତି ପାଇଲେନ, ଆଉ ଯିଏ ମାନେ ମ୍ୟାଟ୍ ବୋହି ନି ଯେ ତାଙ୍କର ଆକାଉଣ୍ଟ ମାନଙ୍କୁ ପଇସା ପଡ଼ୁଛି। ମୁଇଁ ଜିଲ୍ଲାପାଳକେ ବି ଇଟା ଲେଖିକରି ଦେଇଥିଲି।
ଜିଲ୍ଲାପାଳ ମହୋଦୟ କାଣା କହିଛନ୍?
ଏଇଟା କର୍ମା ବୋଇଲେ ଆଉ କିଛି ତ ସେଥିରେ ଆମେ କଲେ। ସୋମବାର ଦିନ ଦେଇଥିଲି, ଆଜି ମଙ୍ଗଳବାର ହେଲାନ, 9 ଦିନ ହେଇଗଲା। ସେଥିଲାଗି ଆମେ ପଞ୍ଚାୟତ ତାଲା ଦେଇଛୁ।
ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ ପ୍ରଶାନ୍ତ ବିରଜା, ଡାଙ୍ଗବାହାଲ ପଞ୍ଚାୟତ।
କାଣା ହେଇଛି ଆଜକା ପଞ୍ଚାୟତ?
ଆମକଟାରେ ମ୍ୟାଟ୍ ବହୁଥିଲୁ, ସେଥିରେ ପଇସା ନି ପଡ଼ବାର୍। ଆମେ ଯେନ୍ ମାନେ ମ୍ୟାଟ୍ ବୁଝୁ ସେମାନଙ୍କର ପଇସା ନି କରିକି ଦୁସରା ଆକାଉଣ୍ଟରେ ପଇସା ମାନେ ପକଉଛନ୍। ଟିସି ବି ଖାଲ ପଡ଼ିଛୁ, ଜମିନ ସାଇଛୁ, ସେମାନଙ୍କର ସେଥିରେ ପଇସା ବି ନି ପଡ଼ବାର୍ ତାଲି। ଯେତେବେଳେ ସରପଞ୍ଚ କହିଲୁ, ଜିଆର୍ଏସ୍ ମାନଙ୍କୁ କହିଲୁ, ତାରେ ଜିଲ୍ଲାପାଳକେ ବି ଶୁଣାଲୁ, ସେମାନେ କିଛି ନି ଶୁଣିଲେ। ଲାଷ୍ଟ ଆସିକି ଏଇଟା ପଞ୍ଚାୟତ ନ ଏଇଟା ତାଲା ଦେଇଛୁ।
ଆଜ୍ଞା, ସରପଞ୍ଚ ଜିଆର୍ଏସ୍ ଇଏ କହିଲେ କାଣା କହୁଛନ୍?
ସେମାନେ ଆମେ ପଇସା ମାନେ ପକେଇଛୁ ବୋଲୁଛନ୍। ପଇସା ମାନେ ଦେଖିଲା ବେଳକେ ଆମର ଆକାଉଣ୍ଟରେ ନି ପଡ଼ବା, ଯେନ୍ ମାନେ ମ୍ୟାଟ୍ ନି ବୁଝେ ସେ ତାଙ୍କର ଆକାଉଣ୍ଟ ମାନଙ୍କୁ ପଇସା ପଡୁଛି। ଆର୍ ସେମାନେ କହିଲେ ଏଇଟା ହେଇଯିବା, ପଡ଼ବା, ପଇସା ପଡ଼ବା ଯେ ବୋଲୁଛନ୍।
ଏମଆର ମାନେ ପିଟି ଦେଇଛନ୍।
ଦୁସରା ଲୋକର ନାଁରେ ଏମଆର ମାନେ ବାହାରୁଛି, ଆମର ଏମଆର ମାନେ ନି ବାହାରୁ। ଆମେ ମ୍ୟାଟ୍ ବୁଝିଛୁ, ଆମର ଏମଆର ନି ବାହାରୁ, ଦୁସରା ଲୋକର ଏମଆର ମାନେ ବାହାରୁଛି।
ଖାତା ମାନଙ୍କୁ ପଡ଼ବାନି।
ଆକାଉଣ୍ଟ ଠିକ ନାଇଁ ନ ବୋଲୁଛନ୍।
କାମ କରି କରି କାଣା ଉଞ୍ଜାନ।